ଦେଶର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ପାର କରିଛି। ତାପମାତ୍ରା ରହିଥିଲା 40 ଡିଗ୍ରୀ, 40.4 ଡିଗ୍ରୀ ଗତକାଲି, ଯାହାକି 10 ବର୍ଷ ମଧ୍ୟରେ ଫେବୃଆରୀରେ ଦ୍ୱିତୀୟ ସର୍ବାଧିକ। 2016 ଫେବୃଆରୀ 20 ତାରିଖରେ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 40.9 ଡିଗ୍ରୀ ରେକର୍ଡ ହୋଇଥିଲା। ସବୁଠୁ ଉତ୍ତପ୍ତ ସହର ଭାବେ କ୍ରମାଗତ ଭାବେ 3 ଦିନ ଧରି ଦେଶରେ ରେକର୍ଡ କରିଛି ଭୁବନେଶ୍ୱର। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି 41 ଡିଗ୍ରୀ ଛୁଇଁପାରେ ପାରଦ। ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ରହିବ। 6 ତାରିଖରୁ ତାପମାତ୍ରା ବଢ଼ିବା ଆରମ୍ଭ ହେବ। 6 ତାରିଖ ପରଠୁ ଅସମ୍ଭାଳ ତାତି ଆଶଙ୍କା କରାଯାଉଛି। ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ଫେବୃଆରୀ ଶେଷ ନ ହେଉଣୁ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କଟକରେ 37.2 ଡିଗ୍ରୀ, ବାଙ୍କିରେ 39.5 ଡିଗ୍ରୀ ପହଞ୍ଚିଛି ପାରଦ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟ 9ଟା ପାର କଲାଣି ଏବଂ ଆଜିର କିଭଳି ଦେଖୁଛନ୍ତି ସ୍ଥିତି ଏବଂ ଆଜିର ତାପମାତ୍ରା ଏ ଆରମ୍ଭରୁ କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି ସୌମ୍ୟ?
କହିବା ଭୁବନେଶ୍ୱରରେ ବର୍ତ୍ତମାନ 40 ଡିଗ୍ରୀ ଟପିଲାଣି। ସାରା ଦେଶରେ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱରର ନାଁ ଅଛି। ଯଦି କହିବା ଭୁବନେଶ୍ୱରରେ ସବୁଠୁ ଦେଶରେ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ମଧ୍ୟ ଦିନକୁ ଦିନ ଉତ୍ତାପ ବଢ଼ୁଛି, ତାପମାତ୍ରା ମଧ୍ୟ ବଢ଼ୁଛି ଏବଂ ଫେବୃଆରୀ ମାସରୁ ଯଦି ଏତେ ଖରା, ଅନୁମାନ କରାଯାଉଛି କି ଆଗକୁ ଆହୁରି ଖରା ବଢ଼ିବାର ସମ୍ଭାବନା ରହୁଛି। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଫେବୃଆରୀ ମାସରୁ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଟପିଲାଣି, ଆଗକୁ କେମିତି ରହିବ ଖରା?
ଆମର ଯେଉଁ ଟେମ୍ପରେଚର ଫୋରକାଷ୍ଟ ଆସନ୍ତା ଇଏ ଗତକାଲି ଆମେ ଇସ୍ୟୁ କରିଛୁ, ଆଗାମୀ ଆମର 4-5 ଦିନ ପାଇଁ ଆମର ସମଗ୍ର ଓଡ଼ିଶା ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚର ନର୍ମାଲ ଠାରୁ 3ରୁ 4 ଡିଗ୍ରୀ ଅଧିକା ରହିବ। ଓଡ଼ିଶାର ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ଅଧିକା ରହିବ। ଆମର ଯେଉଁ ଟେମ୍ପରେଚର ଆମେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ଆମର ପର୍ଟିକୁଲାରଲି ଭୁବନେଶ୍ୱର କେସ୍ରେ ଆମର ବିଗତ 5 ଦିନ ହେଲା 22 ତାରିଖରେ 36.5 degree Celsius, 23 ତାରିଖରେ 37.3 degree Celsius, ଇଏ ଥିଲା ଓଡ଼ିଶାର ହାଏଷ୍ଟ। ଏବଂ ତାପରେ 24, 25, 26 ଏ 3 ଦିନ ଧରି ଏ ଯେଉଁ ଟେମ୍ପରେଚର ରେକର୍ଡ଼ କରିଛି, ଇଏ ଇଣ୍ଡିଆ ହାଏଷ୍ଟ ମଧ୍ୟ ରେକର୍ଡ଼ କରିଛି। 24 ତାରିଖରେ 38.0 degree Celsius, 25 ତାରିଖରେ 39.4 degree Celsius, 26 ତାରିଖରେ 40.4 degree Celsius record କରିଛି, ଯାହାକି କାଲିର ଟେମ୍ପରେଚରକୁ ଆମର ୱାର୍ଲଡ ମେଟ୍ ଅର୍ଗାନାଇଜେସନ୍ ବି ଇଷ୍ଟର୍ଣ୍ଣ ଇଣ୍ଡିଆର ଭୁବନେଶ୍ୱର ଯେ ସବୁଠାରୁ ଉତ୍ତପ୍ତ ସହର ବୋଲି ଇଣ୍ଡିଆରେ କାଲି ସେ ଟ୍ୱିଟ୍ କରିଛି। ଆଉ ଆ ପୂର୍ବରୁ ମଧ୍ୟ ଆମେ ଯଦି ଟେମ୍ପରେଚର ଦେଖିବା, 2016 ମସିହାରେ 20 ଫେବୃଆରୀ 2016 ମସିହାରେ 40.9 degree Celsius record କରିଥିଲା ଏବଂ ତା ପୂର୍ବରୁ 23 ଫେବୃଆରୀ 1963 ମସିହାରେ ଭୁବନେଶ୍ୱର 42.7 degree Celsius record କରିଥିଲା। ଆମେ ଗତ 2 ଦିନର ଟେମ୍ପରେଚର ମଧ୍ୟ ଯଦି ଆମେ ଦେଖିବା, ପର୍ଟିକୁଲାର ବାରିପଦାରେ ବି, ବାରିପଦା ମଧ୍ୟ ଦେଶରେ ଲାଷ୍ଟ 2 ଦିନରେ ଗତକାଲି ରେକର୍ଡ଼ କରିଛି 38.6 degree Celsius ଏବଂ ତା ପୂର୍ବ ଦିନ 38.0 degree Celsius, ଯାହାକି ଦେଶରେ ସେକେଣ୍ଡ ହାଇଏଷ୍ଟ, ଆମର କହିବାକୁ ଗଲେ ସେକେଣ୍ଡ ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରିଛି।
ସାର୍, ଯଦି ଦେଖିବା ଆମେ ମାଘ ମାସ ତଥା ଫେବୃଆରୀ ମାସରେ ଏତେ ଖରା, ତାର କାରଣ କ'ଣ ହେଇଥାଇପାରେ ମୁଖ୍ୟତଃ?
ଆପଣ ଦେଖନ୍ତୁ, ଆଜିର ଯେଉଁ ସ୍ଥିତି ରହିଛି, ଆଜିର ଆମର ଭୁବନେଶ୍ୱର, ଆମର ଓଡ଼ିଶା ଉପରେ ଗୋଟେ ଗୁରୁଚାପ ବଳୟ ରହିଛି। ଗୁରୁଚାପ ବଳୟର ପ୍ରଭାବରେ ସାଧାରଣ ଆକାଶ ମେଘମୁକ୍ତ ହୋଇଯାଇଥାଏ ଏବଂ ତା ସହିତ ଆମର ଯେଉଁ ହ୍ୟୁମିଡ଼ିଟି, ଆମର ଯେଉଁ ଆର୍ଦ୍ରତା ଆମେ ଯେଉଁ ଦେଖୁଛୁ, ଆର୍ଦ୍ରତା ଆମର ଯେଉଁ ଦିନ 11:30ରୁ ଦିନ 2:30 ଭିତରେ ଆମର ଆର୍ଦ୍ରତାର ପରିମାଣ 20%ରୁ ମଧ୍ୟ କମକୁ ରହୁଛି। ଏହାର ଫଳରେ ଟେମ୍ପରେଚରର ମାତ୍ରା ଟିକେ ଅଧିକା ରହୁଛି।
ନିଶ୍ଚୟ ରାଧା, ଆପଣ ଶୁଣୁଥିଲେ ଯେଉଁଭଳିଆ କହୁଥିଲେ କି ସବୁଠୁ ଉତ୍ତପ୍ତ ସହର ସାରା ରାଜ୍ୟରେ ଠୁ ଆରମ୍ଭ କରି ସାରା ଦେଶରେ ମଧ୍ୟ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଆଗକୁ ମଧ୍ୟ ଏଇଭଳି ଭାବେ ଖରା ଲାଗି ରହିବ। ଆସନ୍ତା 5 ତାରିଖ 5 ଦିନ ପର୍ଯ୍ୟନ୍ତ ଯଦି କହିବା ଦିନକୁ ଦିନ ଖରା ବଢ଼ିପାରେ ବା ଉତ୍ତାପ ବଢ଼ିପାରେ।
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।